ହାତରେ ଆଣନ୍ତୁ ଅଲୌକିକ ଶକ୍ତି ଓ ଛୁଇଁ କରି ଭଲ କରନ୍ତୁ ରୋଗୀର ଯନ୍ତ୍ରଣା। ହଁ ଆଜ୍ଞା, କଥାଟି ସତ। ମୁଁ ଜ୍ୟୋତିରଞ୍ଜନ ପଣ୍ଡା ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଡ଼ବକ୍ସରେ। ଏଥର ଆସନ୍ତୁ, ବିଷୟଟିକୁ ଭଲକରି ବୁଝେଇ କହୁଛି। ବସନ୍ତ ପଞ୍ଚମୀ ଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟୋଦୟ ସମୟରେ ଶୁଦ୍ଧପୁତ ହୋଇ ପୂର୍ବକୁ ମୁହଁ କରି ଦୁଇ ହାତରେ 1 ଘଣ୍ଟା ପର୍ଯ୍ୟନ୍ତ ଆମ୍ବ ବଉଳକୁ ଘର୍ଷଣ କରେ, ସେହି ଲୋକର ହାତରେ ଏକ ଅଲୌକିକ ଶକ୍ତି ସୃଷ୍ଟି ହୁଏ। ଏହା ପରୀକ୍ଷିତ। ନିଜର କିମ୍ବା ଅନ୍ୟର ଯନ୍ତ୍ରଣା ହେଉଥିବା ସ୍ଥାନକୁ ସେ ଲୋକ ଯଦି ଆଉଁସି ଦିଏ, ତେବେ ଯନ୍ତ୍ରଣା ତୁରନ୍ତ ଉପଶମ ହୁଏ। ଆପଣମାନେ ନିଜେ ପରୀକ୍ଷା କରନ୍ତୁ, ଜାଣିପାରିବେ। ଆମ୍ବ ଗଛର ଆଉ କେତୋଟି ଉପାଦେୟ ତଥ୍ୟ ଅଛି, ଯେଉଁଟା ମୁଁ ଆପଣଙ୍କୁ ଏଠି ପ୍ରଦାନ କରୁଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଆମ୍ବ ଗଛର ମଲାଙ୍ଗ ସଂଗ୍ରହ କରି ପାଖରେ କିମ୍ବା ଗୃହରେ ରଖିଲେ ପତ୍ନୀଙ୍କ ଠାରୁ ସହଯୋଗ ମିଳେ। ସେହିଭଳି ରବି ପୁଷ୍ୟା ଯୋଗରେ ଆମ୍ବ ଗଛର ମଲାଙ୍ଗ ସଂଗ୍ରହ କରି ଯଦି ପାଖରେ ଆପଣ ରଖୁଛନ୍ତି, ତ ଶତ୍ରୁ ଦ୍ୱାରେ ବିଜୟ ଲାଭ କରିବେ। ଠିକ୍ ସେମିତି ରାସ୍ତା ପାର୍ଶ୍ୱରେ ଯଦି ଆପଣ 5ଟି ଆମ୍ବ ଗଛ ଲଗାଉଛନ୍ତି ଏବଂ ସେ ଆମ୍ବ ଗଛ ଗୁଡ଼ିକ ବଡ଼ ହେବା ପର୍ଯ୍ୟନ୍ତ ଆପଣ ତାହାର ଯତ୍ନ ନେଉଛନ୍ତି, ତ ଆପଣଙ୍କର 14 ପୁରୁଷ ପର୍ଯ୍ୟନ୍ତ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ଆପଣ ଲାଭ କରିବେ। ଏହାଦ୍ୱାରା ସମସ୍ତ ପାପନାଶ ମଧ୍ୟ ହୁଏ। ସେହିଭଳି ଆମ୍ବ ଗଛର ଆଉ ଗୋଟିଏ ଉପକାରିତା ଅଛି, ତାନ୍ତ୍ରିକ ପ୍ରୟୋଗ। ଗୋଟିଏ ଆମ୍ବ ପତ୍ର, ଗୋଟିଏ ଅଶ୍ୱତ୍ଥ ପତ୍ର, 11ଟି ଦୁବ, ଗୋଟିଏ ତୁଳସୀ ପତ୍ର, ଗୋଟିଏ ବେଲପତ୍ର। ଆଉ ଥରେ କହିଦେଉଛି, ମନେ ରଖନ୍ତୁ। ଗୋଟିଏ ଆମ୍ବ ପତ୍ର, ଗୋଟିଏ ଅଶ୍ୱତ୍ଥ ପତ୍ର, 11ଟି ଦୁବ, ଗୋଟିଏ ତୁଳସୀ ପତ୍ର, ଗୋଟିଏ ବେଲପତ୍ର, ଏସବୁକୁ ଏକତ୍ର ପାଣିରେ ପକାଇ ସେହି ପାଣିରେ ଯଦି ଆପଣ ପ୍ରତିଦିନ ଗାଧୋଉଛନ୍ତି, ତ ଆପଣଙ୍କର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ତେବେ ଏହି ଥିଲା ଆଜିର ଭିଡ଼ିଓ, କିଭଳି ଆପଣ ଆମ୍ବ ଗଛ ମାଧ୍ୟମରେ ଚମତ୍କାର ଅଲୌକିକ ଶକ୍ତି ପ୍ରାପ୍ତ ହେବେ ଏବଂ ଆଉଁସିକିରି ରୋଗୀର ଯନ୍ତ୍ରଣାକୁ ଭଲ କରିବେ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ନିଜ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗୁଛି ଏବଂ ଆଉ କେଉଁ କେଉଁ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଉଲ୍ଲେଖ କରନ୍ତୁ। ଆମେ ସେଥିପାଇଁ ଆପଣଙ୍କୁ ଉତ୍ତର ମାଧ୍ୟମରେ ନୂଆ ଭିଡ଼ିଓର ବି ବନ୍ଦୋବସ୍ତ କରିବୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ କୌଣସି ଦର୍ଶକ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ଆଇକନ୍କୁ କ୍ଲିକ୍ କରି ଏବଂ ପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଆପଣମାନଙ୍କର ଫ୍ରେଣ୍ଡ ସର୍କଲରେ ଭିଡ଼ିଓ ଏବଂ ଚ୍ୟାନେଲକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ସେୟାର କରିବାକୁ ଜମା ଭୁଲିବେନି, କାହିଁକିନା ଆପଣଙ୍କର ସେୟାର ଫଳରେ ଆଉ କାହାର ବି ଉନ୍ନତି ଆସିପାରେ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଏକ ପରବର୍ତ୍ତୀ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।